ମହାରାଷ୍ଟ୍ର ପଲିଟିକ୍ସକୁ ନେଇ ମୁଖ୍ୟ କଥା ହେଉଛି, ଯେହେତୁ ସୁପ୍ରିମକୋର୍ଟ ଆସନ୍ତାକାଲି 10:30 ବେଳେ ନିଜର ରାୟ ପ୍ରକାଶ କରିବେ, ତା ପୂର୍ବରୁ ଯେଉଁ ପ୍ରକାରର ଯେଉଁ କଂଗ୍ରେସ, ଏନ୍ସିପି ଏବଂ ଶିବସେନା ମିଳିତ ମେଣ୍ଟ ନିଜର ଦାବି ଉପସ୍ଥାପନ କରିଛନ୍ତି ସରକାର ଗଠନ ପାଇଁ, ତାକୁ କିଭଳି ଭାବରେ ଗ୍ରହଣ କରାଯାଉଛି ଏବଂ କିଭଳି ଭାବରେ ତାକୁ ନେଇ ଚର୍ଚ୍ଚା କରାଯାଉଛି ସମ୍ପର୍କରେ ଆଲୋଚନା କରିବା। ବରିଷ୍ଠ ସ୍ତମ୍ଭକାର ଶ୍ୟାମସୁନ୍ଦର ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ସ୍ୱାଗତ କରିବେ ଆଲୋଚନାକୁ। ବର୍ତ୍ତମାନ ମହାରାଷ୍ଟ୍ରରେ ପ୍ରତ୍ୟେକ ଦିନ ନୂଆ ନୂଆ ଘଟଣା ଘଟିବାକୁ ଆମେ ଦେଖିବାକୁ ପାଉଛେ ଏବଂ ତା ଭିତରେ ଯେଉଁ ପ୍ରକାରର ସ୍ଥିତି ଉତ୍ପନ୍ନ ହୋଇଛି, ବିଶେଷ କରି ଏନ୍ସିପି କୁ ନେଇକରି, କାରଣ ଏନ୍ସିପି କାହା ପାଖରେ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ବୋଧହୁଏ କେହି ବୁଝିପାରୁନାହାନ୍ତି ବା ସାରା ଦେଶ ବି ବୁଝିବାକୁ ବୋଧେ ବ୍ୟଗ୍ରତାର ସହିତ ଅପେକ୍ଷା କରିଛି ଯେ ଏନ୍ସିପି କାହା ପଟେ ରହିଛି। ଏବେ ବି ସେ ପ୍ରକାର ମାନେ ଗୋଟେ ଦୋଦୁଲ୍ୟମାନ ସ୍ଥିତି ଉତ୍ପନ୍ନ ହୋଇଛି। ତା ଭିତରେ ଯେହେତୁ ଏନ୍ସିପି, ଶିବସେନା ଏବଂ କଂଗ୍ରେସ ମିଳିତ ମେଣ୍ଟ ପ୍ରୟାସ ଜାରି ରଖିଛନ୍ତି ଏବଂ ରାଜ୍ୟପାଳଙ୍କ ନିକଟରେ ଦାବିପତ୍ର ଦେଇଛନ୍ତି, 162 ଆସନ, 162 ବିଧାୟକଙ୍କ ସମର୍ଥନ ସେମାନଙ୍କ ନିକଟରେ ରହିଛି ବୋଲି ସେମାନେ ଦାବି ଦେଉଛନ୍ତି, ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ମହାରାଷ୍ଟ୍ର ରାଜନୀତି ବର୍ତ୍ତମାନ ଏକ ଅତି ବହୁତ ରୋଚକ ସ୍ଥିତିରେ ଆସିକି ପହଞ୍ଚି ଯାଇଛି। ସୁପ୍ରିମକୋର୍ଟ କାଲି 10:30 ବେଳେ ତାଙ୍କର ରାୟ ଦେବେ, ଫ୍ଲୋର ଟେଷ୍ଟ କେବେ ହବ, କେତେବେଳେ ହବ। କିନ୍ତୁ ତା ପୂର୍ବରୁ ଆପଣ ଲକ୍ଷ୍ୟ କରିବେ, ଏନସିପି ଏପର୍ଯ୍ୟନ୍ତ ଅଜିତ ପାୱାରକୁ ସସ୍ପେଣ୍ଡ କି ଡିସମିସ୍ କରିନାହାନ୍ତି ଏବଂ ଅଜିତ ପାୱାରଙ୍କୁ ସେମାନେ ପ୍ରାଣମୂର୍ଚ୍ଛା ଚେଷ୍ଟା କରୁଛନ୍ତି ବୁଝେଇ ସୁଝେଇ ତାଙ୍କ ପଟକୁ ନେବା ପାଇଁ। ୟା ପଛରେ ମଧ୍ୟ ଗୋଟେ କାରଣ ରହିଛି। କାରଣ ଯେଉଁ ସମର୍ଥନ ଅଜିତ ପାୱାର ଦେଇଛନ୍ତି, ଯୋଉ ସମର୍ଥନର ଚିଠା ଅଜିତ ପାୱାର ଦେଇଛନ୍ତି, ସେ ଦେଇଛନ୍ତି as leader of the legislative party of assembly. ଏବଂ ଥରେ ସେ ଚିଠା ଦେଇ ସାରିଲା ପରେ ବର୍ତ୍ତମାନ ପୁଣି ଗୋଟେ ସାମ୍ବିଧାନିକ ପ୍ରଶ୍ନ ଉଠୁଛି। ସେ ଯୋଉ ଚିଠା ଦେଇ ସାରିଛନ୍ତି, ତେଣୁ ତାଙ୍କର ହିଁ ଅଧିକାର ଅଛି ହ୍ୱିପ୍ ଜାରି କରିବାରେ। ତେଣୁ ଧରନ୍ତୁ ଅଜିତ ପାୱାର ଯୋଉ ଚିଠା ଦେଇଛନ୍ତି, leader of the legislative party ହିସାବରେ ଦେଇଛନ୍ତି ଏବଂ ସେ leader of the legislative party ହିସାବରେ ତାଙ୍କର ହ୍ୱିପ୍ ଜାରି କରିବାର ମଧ୍ୟ ଅଧିକାର ଅଛି ବୋଲି କେତେ ସମ୍ବିଧାନବିଦ କହୁଛନ୍ତି। ତେଣୁ ସେ ଯଦି ହ୍ୱିପ୍ ଜାରି କରିଦେବେ କାଲି ଏନସିପି ପାୱାରଙ୍କ ଉପରେ, ତାହେଲେ ବଡ ଅସୁବିଧା ସ୍ଥିତି ହବ। ଏବଂ ଅସୁବିଧା ସ୍ଥିତି ହେଲେ ସେ ହ୍ୱିପ୍ ଜାରି କଲା ପରେ ଡିସ୍କ୍ୱାଲିଫିକେସନର କିଏ ସେ ନିର୍ଣ୍ଣୟ ନେବେ? ପୁଣି ପ୍ରୋଟମ ସ୍ପିକର ନେବେ। ତେଣୁ କାଲି ପ୍ରୋଟମ ସ୍ପିକର ପ୍ରଥମେ ନିର୍ବାଚିତ ହେବେ। ତାପରେ ଅନ୍ୟ ସମ୍ବିଧାନବିଦ କହୁଛନ୍ତି ନାଇଁ, ଜୟନ୍ତ ପାଟିଲ ଜାରି କରିପାରିବେ। ତେଣୁ କାଲି ଏଭଳି ପରିସ୍ଥିତି ହେଇପାରିବେ, ଜୟନ୍ତ ପାଟିଲ ଏବଂ ଅଜିତ ପାୱାର ଦୁଇ ଜଣ ଯାକ ହ୍ୱିପ୍ ଜାରି କରିପାରନ୍ତି ଏନସିପି ଏମଏଲଏଙ୍କ।
କିନ୍ତୁ ଶ୍ରୀଯୁକ୍ତ ଅଗ୍ରୱାଲ, ତା ଭିତରେ ଯୋଉ ମିଳିତ ମେଣ୍ଟ ସରକାର ଗଠନ ପାଇଁ ଦାବି ଜଣାଇବା ପାଇଁ ଯାଇଛନ୍ତି, ତାକୁ ରାଜ୍ୟପାଳ କିଭଳି ଭାବରେ ସେମାନଙ୍କୁ ସୁଯୋଗ ଦେବେ? ଏବଂ ବର୍ତ୍ତମାନ ଯେହେତୁ ସରକାର ଗଠନ ହେଇଛି ଏବଂ ସେମାନଙ୍କୁ ଫ୍ଲୋର ଟେଷ୍ଟ ଦେବାକୁ ପଡ଼ିବ, ସେ ପରିପ୍ରେକ୍ଷୀରେ ରାଜ୍ୟପାଳ ତାକୁ ଏଇ ଯୋଉ ଶିବସେନା, ଏନସିପି ଏବଂ କଂଗ୍ରେସ ସେମାନଙ୍କର ଯୋଉ ଦାବିପତ୍ର ରହିଛି, ତାକୁ କେମିତି ଦେଖିବେ?
ପ୍ରଥମେ ଏ ଫ୍ଲୋର ଟେଷ୍ଟ ହେଲା ପରେ ଯାଇକି ଯାହା ହବ। ସେମାନେ ଯେପର୍ଯ୍ୟନ୍ତ ଫ୍ଲୋର ଟେଷ୍ଟ ନ ହେଇକି କୌଣସି ନିର୍ଣ୍ଣୟ ନ ହୋଇଛି, ସେ ପର୍ଯ୍ୟନ୍ତ ରାଜ୍ୟପାଳ କୌଣସି ନିର୍ଣ୍ଣୟ ନେଇପାରିବେ ନାହିଁ। ତାର କାରଣ ବର୍ତ୍ତମାନ କଥା ମଧ୍ୟ ସୁପ୍ରିମକୋର୍ଟକୁ ଯାଇଛି। ତେଣୁ ଫ୍ଲୋର ଟେଷ୍ଟ ହବ। ଫ୍ଲୋର ଟେଷ୍ଟ ହବା ପରେ ଆପଣ ଦେଖନ୍ତୁ, କାଲି ଓଥ୍ ଟେକିଂ ହବ। ଏପର୍ଯ୍ୟନ୍ତ ଓଥ୍ ନେଇନାହାନ୍ତି। ଫ୍ଲୋର ଟେଷ୍ଟ ହବ। ଫ୍ଲୋର ଟେଷ୍ଟ ହେଲା ପରେ ଯଦି ଏମାନେ ହାରିଯାଆନ୍ତି କିମ୍ବା ତାଙ୍କ ପୂର୍ବରୁ ଫଡନବିସ ଯଦି ସେ ସମର୍ଥନ ହାସଲ ନ କରିପାରିବେ ଭାବି ଇସ୍ତଫା ମଧ୍ୟ ଦେଇପାରନ୍ତି। ତାପରେ ଯାଇକି ରାଜ୍ୟପାଳ ସେମାନଙ୍କର ଦରଖାସ୍ତକୁ କନସିଡରେସନ କରିବାକୁ ସୁଯୋଗ ପାଇବେ। ଯେପର୍ଯ୍ୟନ୍ତ ଫ୍ଲୋର ଟେଷ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ରାଜ୍ୟପାଳ କିଛି ବର୍ତ୍ତମାନ ନିର୍ଣ୍ଣୟ ନେବେ ନାହିଁ। ଏବଂ ଏମାନେ ଠିକ ଅଛି, ଏମାନେ ଆଗରୁ ତାଙ୍କର ଅଲରେଡି ଦେଇ ସାରିଛନ୍ତି ତାଙ୍କର ସମର୍ଥନ ପତ୍ର। ସେ ସମର୍ଥନ ପତ୍ର ବିଚାର ଯୋଗ୍ୟ ହବ। ଯଦି ଧରନ୍ତୁ ଏମାନେ ଫ୍ଲୋର ଟେଷ୍ଟରେ କାଲି ସକ୍ସେସଫୁଲ ହେଇଗଲେ, ତାହେଲେ ସେ ଆଉ ତାର ପତ୍ର।
କିନ୍ତୁ ଶ୍ରୀଯୁକ୍ତ ଅଗ୍ରୱାଲ, ଯେହେତୁ ଅଜିତ ପାୱାର ଆଜି ଶପଥ ନେଇନାହାନ୍ତି, ଫଡନବିସ ଶପଥ ନେଇଛନ୍ତି, ସେଠି କିଛି ଆପଣ ଦେଖୁଛନ୍ତି କି ରାଜନୈତିକ ଦୃଷ୍ଟି ରହିଛି କି?
ନିଶ୍ଚୟ। କୌଣସି ଜିନିଷ, ରୁଜଭେଲ୍ଟ କହିବା ଅନୁସାରେ, କୌଣସି ଜିନିଷ ରାଜନୀତିରେ ଦୁର୍ଘଟଣା ବଶତଃ ହୁଏ ନାହିଁ। ସବୁ ଜିନିଷ ପଛରେ କିଛି ନା କିଛି କାରଣ ଥାଏ। ଆଜି ଅଜିତ ପାୱାର ନେଇନାହାନ୍ତି, ତା ପଛରେ ମଧ୍ୟ କାରଣ ରହିଛି।
କାରଣ ଅଜିତ ପାୱାରଙ୍କୁ ସେମାନେ ସେପଟକୁ ନବା ପାଇଁ ବହୁତ ଚେଷ୍ଟା ଚଲେଇଛନ୍ତି ଏବଂ ଏଇଟା ଗୋଟେ ବର୍ତ୍ତମାନ ରାଜନୀତିରୁ ଯାଇକି ପରିବାର ରାଜନୀତିରେ ଆସିକି ପହଞ୍ଚିଲାଣି। ଆଉ ଗୋଟେ କଥା ଲକ୍ଷ୍ୟ କରିବେ ଆପଣ, ଏନସିପି ଟା ବର୍ତ୍ତମାନ ଶରଦ ପାୱାର ନାମକୁ ମାତ୍ର ମୁଖ୍ୟ। ଏନସିପି ଗତ 8 ବର୍ଷ ହେଲା ଅଜିତ ପାୱାରଙ୍କ ନିର୍ଦ୍ଦେଶରେ ହିଁ ଚାଲୁଥିଲା। ଅଜିତ ପାୱାରକୁ ନେବାକୁ ସେମାନେ କାହିଁ ଚେଷ୍ଟା କରୁଛନ୍ତି? ବର୍ତ୍ତମାନ ବି ଏନସିପି ର 30 ଜଣରୁ ଅଧିକା ଏମଏଲଏ ଅଜିତ ପାୱାରଙ୍କ ଦ୍ଵାରା ହିଁ ନିର୍ବାଚିତ, ମାନେ ତାଙ୍କୁ ସିଲେକ୍ଟେଡ ହେଇଛନ୍ତି।
ତେଣୁ ଆମେ ସିଧାସଳଖ ଶ୍ରୀଯୁକ୍ତ ଅଗ୍ରୱାଲ କହିପାରିବା ଯେ ଏନସିପି ର ଯୋଉ ବିଧାୟକ ମାନେ ରହିଛନ୍ତି, ସେମାନଙ୍କ ନିଷ୍ପତ୍ତି ଉପରେ ଅନେକ କିଛି ନିର୍ଭର କରୁଛି ଏବଂ ଅଜିତ ପାୱାରଙ୍କୁ ସେମାନେ ବିଜେପି ସହିତ ରହିବା ପାଇଁ ସୁଯୋଗ ଦେଉଛନ୍ତି ନା ବିଜେପି ଛାଡ଼ି ବର୍ତ୍ତମାନ ମାନେ ଯୋଉ ମହାମେଣ୍ଟ କଥା କୁହାଯାଉଛି ବା ଯୋଉ ବିକଳ୍ପ ସରକାର ଗଠନ କରିବା ପାଇଁ ଶିବସେନା, କଂଗ୍ରେସ ଏବଂ ଏନସିପିକୁ ମିଶେଇ ସେଥିରେ ସେ ସାମିଲ ହେବାକୁ ମନେଇ ପାରୁଛନ୍ତି, ତା ଉପରେ ହିଁ ଅନେକ କିଛି ନିର୍ଭର କରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ ଆମ ସହିତ ଆଲୋଚନା ରହିଥିବାରୁ।